Friends, welcome to my YouTube channel. ମୁଁ ସମୀର, ଆଜି ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଏମିତି ଏକ ଜାଗାରେ ଆମେ ଅଛୁ। ଏହି ଜାଗାର ନାଁ ହେଉଛି ଖୁମକୁଟ ଏବଂ ଏହା ଏକ ଐତିହାସିକ ଜାଗା କୁହାଯାଏ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ ଅଞ୍ଚଳରେ ଖୁମକୁଟ ହ୍ରଦରେ ରହିଛି ବୁଡ଼ନ୍ତି ମନ୍ଦିର। ଏହି ମନ୍ଦିରରେ ପୂଜା ପାଉଛନ୍ତି ମା ଗଡ଼ଚଣ୍ଡୀ। ପାଣି ଭିତରେ ମନ୍ଦିର ରହିଥିବାରୁ ଅନେକ ଲୋକ ଏହି ଦେବୀକୁ ଗୁପ୍ତଚଣ୍ଡୀ ମଧ୍ୟ କହିଥାନ୍ତି। ଏହି ମନ୍ଦିରର ଚୂଡ଼ା ମଧ୍ୟ ଦେଖାଯାଉଛି। ନୀଳଗିରି ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ଶିକାର ଗଡ଼ ଭାବରେ ମଧ୍ୟ ଏଠିକୁ ପରିଚିତ କରାଯାଇଛି। ଏହି ଖୁମଖୁଟ ଓ ଏଠାରେ ଥିବା ଗଡ଼ଚଣ୍ଡୀଙ୍କ ରହସ୍ୟ ବିଷୟରେ ଯେ ଯେତେବେଳେ କିଶୋର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ନୀଳଗିରି ରାଜା ଥିଲେ, ସିଏ ସେତେବେଳେ ଏଠାରେ ପଶୁ ଶିକାର କରୁଥିଲେ। ହାତୀ ହୁଅନ୍ତୁ କି ବାଘ କିମ୍ବା ଅନ୍ୟ ଜୀବଜନ୍ତୁ ଶିକାର କରୁଥିଲେ। ତାଙ୍କର ଏକ ନିଶା ଥିଲା। ସେଇଥିପାଇଁ ଆପଣ ଦୂରରୁ ଦେଖନ୍ତୁ, ଏହି ଯେଉଁ ହ୍ରଦଟି ଦେଖୁଛନ୍ତି, ହ୍ରଦ ମଝିରେ ଯେଉଁ ଭଙ୍ଗା ଘରଟି ଦେଖାଯାଉଛି, ସେ ଘରଟି ତିନି ମହଲା ଉଚ୍ଚରେ ଘର ଥିଲା। ମୁଁ ଏଠାରେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏହି ହ୍ରଦ ଭିତରେ ପାଣିରେ କେବଳ ମନ୍ଦିରର ଚୂଡ଼ା ଟିକକ ଦେଖାଯାଉଛି। ଏହି ମନ୍ଦିର ଭିତରେ ମା ଗଡ଼ଚଣ୍ଡୀ ପୂଜା ପାଉଛନ୍ତି। ପାଣି ଭିତରେ ଗୁପ୍ତ ଅବସ୍ଥାରେ ମାଙ୍କୁ ଗୁପ୍ତଚଣ୍ଡୀ କୁହାଯାଏ। ଦୀର୍ଘ ବର୍ଷ ହେଲା ଏ ଗଡ଼ଚଣ୍ଡୀ ପାଣି ଭିତରେ ଅଛନ୍ତି। ମା ଗଡ଼ଚଣ୍ଡୀଙ୍କ ବାହାରେ ପୂଜା ଅର୍ଚ୍ଚନା କରାଯାଉଛି। ମା ହେଉଛନ୍ତି ଗଡ଼ଦେବୀ। ଗଡ଼ଦେବୀ ପ୍ରକୃତରେ ଏ ଠାକୁରାଣୀଙ୍କ କ'ଣ ମହାତ୍ମା ଏବଂ କାହିଁକି ସେ ପାଣି ଭିତରେ ରହି ପୂଜା ପାଉଛନ୍ତି, ଏ ବିଷୟରେ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ। ତ ଯେତେବେଳେ ନୀଳଗିରି ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜ ଏଠି ଭାଡ଼ି ତିଆରି କରିଥିଲେ ଏବଂ ସେ ଭାଡ଼ି ଉପରେ ବସି ଶିକାର କରୁଥିଲେ, ଯେଉଁଟାକୁ ଆମେ ଗାଉଁଲି ଭାଷାରେ ଭାଡ଼ି କହୁଛେ, ସେହି ତିନି ମହଲାରେ ବସି ସେ ପଶୁ ଶିକାର କରୁଥିଲେ। ଏହି ଠାକୁରାଣୀ ସେଠି ଗୁପ୍ତରେ ରହିଥିଲେ। ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଲା। ତାପରେ ରାଜା ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା ଆରମ୍ଭ କଲେ। ରାଜା ଚାହିଁଲେ ବି ତାଙ୍କୁ ପାଣିରୁ ଉଠେଇ ଆଣି ବନ୍ଧ ଉପରେ ମନ୍ଦିର ନିର୍ମାଣ କରିପାରିଥାନ୍ତେ, ନହେଲେ ଆଉ କେଉଁ ଏକ ଭଲ ଜାଗାରେ ମାଙ୍କ ମନ୍ଦିର ନିର୍ମାଣ କରି ରାଜା ସୁନାମ ଅର୍ଜନ କରିଥାନ୍ତେ। କିନ୍ତୁ ଠାକୁରାଣୀ ନିଜେ ଉଠିଲେ ନାହିଁ।
ଯାହାଫଳରେ ରାଜା ସେ ଠାକୁରାଣୀଙ୍କ ଚାରିପଟେ ମା ଗଡ଼ଦେବୀଙ୍କ ମନ୍ଦିର ନିର୍ମାଣ କରିଦେଲେ। ରାଜା ନିଜେ ଆସି ଗଡ଼ଚଣ୍ଡୀଙ୍କ ପ୍ରଥମେ ପୂଜା କରନ୍ତି। ତାପରେ ଗୋଟେ ଦିନ ରାଜା ଠାକୁରାଣୀଙ୍କୁ ଉପରକୁ ଉଠାଇବା ପାଇଁ ଚାହିଁଥିଲେ, କିନ୍ତୁ ଠାକୁରାଣୀ ସେଇଠାରୁ ଉଠିବେନି ବୋଲି ରାଜାଙ୍କୁ ସ୍ୱପ୍ନରେ ମନା କରିଦେଇଥିଲେ। ଏ ଡ୍ୟାମ୍ ଆଗରୁ ଏମିତି ନଥିଲା। ଏ ଡ୍ୟାମ୍ ଆଜିକୁ ପ୍ରାୟ 20ରୁ 25 ବର୍ଷ ହେଲା ଯାହାକି ଜଳମଗ୍ନ ହେଲା, ଯାହାକି ପୂର୍ବରୁ ଦେବୀ ଥିଲେ ସ୍ଥଳଭାଗରେ। ଏ ଡ୍ୟାମ୍ ହେବା ଦ୍ୱାରା ମାଙ୍କ ମନ୍ଦିର ଏବେ ଜଳମଗ୍ନ ହୋଇଗଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଜୟ ଜଗନ୍ନାଥ।